ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 24 ଘଣ୍ଟାରେ 25 ଜିଲ୍ଲାରେ ହେବ ପ୍ରବଳ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଛେଚିବ ପ୍ରବଳ ବର୍ଷା, ଆଲର୍ଟ ଜାରି। କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୌସୁମୀ ଆଣିଛି ବର୍ଷା। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାକି 25 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। 25 ତାରିଖ ଯାଏଁ ଘଡ଼ଘଡ଼ି ବିଜୁଳି ସହିତ ହାଲକା ବର୍ଷା ରହିବ। ତେବେ 26ରୁ ପୁଣି ବଢ଼ିବ ବର୍ଷା ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଲଘୁଚାପ ନେଇ ଆକଳନ କରୁଛି ବିଶେଷଜ୍ଞ। ଫଳରେ ଜୁନ୍ ଶେଷ ଯାଏଁ ମିଳିବ ଭଲ ବର୍ଷା। ନିଅଣ୍ଟିଆ ବର୍ଷାର ହେବ କ୍ଷତି ଭରଣା। ତେବେ ରାଜ୍ୟର ସକ୍ରିୟ ହୋଇଛି ମୌସୁମୀ, କିନ୍ତୁ ଯେଭଳି ବର୍ଷା ହେବା କଥା ତାହା ହେଉନାହିଁ। ତେବେ ଏଯାଏଁ ସେଭଳି ବଡ଼ ବର୍ଷାରେ ଦେଖା ନାହିଁ ମଧ୍ୟ। ତେବେ ରାଜ୍ୟର 5 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଅତି ଉଦ୍ବେଗଜନକ ହୋଇଥିବା ବେଳେ 17 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରହିଛି। ମାତ୍ର 8 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ତେବେ ପୁରୀ ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି, ଯାହାକି ସ୍ୱାଭାବିକଠାରୁ 71% କମ୍ ରହିଛି। ମୟୂରଭଞ୍ଜରେ 68% କମ୍ ବର୍ଷା ହୋଇଛି। ସେହିପରି ବାଲେଶ୍ୱରରେ 63%, ବଲାଙ୍ଗୀରରେ 61% ବର୍ଷା ହେଉଥିବା ବେଳେ କେନ୍ଦୁଝରରେ 60% କମ୍ ବର୍ଷା ରେକର୍ଡ ହୋଇଛି। ତେବେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ 83.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଯାହା ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍ ରହିଛି। ତେବେ ଆସନ୍ତା 24 ଘଣ୍ଟାରେ କନ୍ଧମାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି 25 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜିଠାରୁ 25 ତାରିଖ ଯାଏଁ ଘଡ଼ଘଡ଼ି ସହିତ ଝଡ଼ ତୋଫାନ ମଧ୍ୟ ଆଶଙ୍କା ରହିଛି। ତେବେ 26ରେ ପୁଣି ବଢ଼ିବ ବର୍ଷାର ପରିମାଣ। 26ରେ ବିଶେଷ କରି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ବିଭାଗ। ତେବେ ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଆସନ୍ତା 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 26 ତାରିଖରେ ଘୂର୍ଣ୍ଣିବଳୟ, 27 ରାତି କିମ୍ବା 28 ସକାଳୁ ଲଘୁଚାପ ସୃଷ୍ଟି ହେବ, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ମଧ୍ୟ ହୋଇପାରେ। ତେବେ ଜୁନ୍ ମାସରେ ବଙ୍ଗୋପସାଗରରେ ସାଧାରଣତଃ 2ରୁ 3 ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ହେଲେ ଏବେ ସୁଦ୍ଧା ଚଳିତ ସିଜନରେ ଗୋଟିଏ ବି ଲଘୁଚାପ ଆସିନାହିଁ। ତେବେ ଏପଟେ ମୌସୁମୀ ବିଳମ୍ବ ସାଙ୍ଗକୁ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା।